ଆପଣମାନେ ଏହି ରେସିପିଟିକୁ ରୁଟି ପରଟା ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବାଇଗଣ ପୋସ୍ତ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏମିତି କିଛି ବାଇଗଣକୁ କାଟିକି ରଖିନେଇଛି। ଦେଖିନିଅନ୍ତୁ, ଏମିତି ଡେମ୍ଫ ଲାଗିଛି ଏର। ବାଟିବା ପାଇଁ ମୁଁ ଧଳା ସୋରିଷ ନେଇଯାଇଛି ଗୋଟେ ଚାମଚ ଏବଂ ଗୋଟେ ଚାମଚ ପୋସ୍ତ, ଗୋଟେ କଞ୍ଚା ଲଙ୍କା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଇ ଆସିଲାଣି। ଏଥିରେ ଏବେ ସୋରିଷ ତେଲ ଦେଇଦେବା। ଏବେ କାଟିକି ରଖିଥିବା ବାଇଗଣକୁ ମୁଁ ଏଥିରେ ଦେଇଦେଉଛି। ଏବେ ଟିକେ ଢାଙ୍କି ନେବା। ବାଇଗଣ ଭାଜି ହେବା ଭିତରେ ଆମେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ପାଣି ଦେଇନି, ଆଗ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଲି। ଯେହେତୁ ମସଲା ଆମର ଅଳ୍ପ, ସେଥିପାଇଁ ନ ଲାଗିପାରେ। ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଏବେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖିନିଅନ୍ତୁ, କେତେ ଚିକଣ ଭାବରେ ଭଲ ଭାବରେ ବାଟି ହେଇଯାଇଛି। ଯଦି ଆମେ ପ୍ରଥମେ ପାଣି ଦେଇକି ବାଟିଥାନ୍ତେ, ତେବେ ଭଲ ଭାବରେ ବାଟି ହେଇନଥାନ୍ତା। ଏବେ ଦେଖନ୍ତୁ, ଏବେ ବାଇଗଣକୁ ଦେଖିନେବା। ବାଇଗଣ ଆମର ହେଇ ଆସିଲାଣି ଗୋଟେ ପଟ ସାଇଡ୍। ମୁଁ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେଉଛି। ଏବେ ସବୁ ବାଇଗଣକୁ ମୁଁ ଏମିତି ଓଲଟେଇ ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆମେ ଏମିତି ଟିକେ ଏପଟ ସେପଟ କରିନେବା। ଏବେ ଆଉ ଟିକେ ଢାଙ୍କି ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆମେ ଏଥିରେ ଦେଇଦେବା। ମସଲା ଦେଇକି ଆମେ ଏମିତି ଟିକେ ଏପଟ ସେପଟ କରିନେବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ଗ୍ରାଇଣ୍ଡର ଜାର୍ ଏମିତି ଧୋଇକି ମୁଁ ଏଥିରେ ପାଣି ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦୁଇଟି କଞ୍ଚା ଲଙ୍କା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଢାଙ୍କି ନେବା। ଏବେ ହେଇ ଆସିଲାଣି, ପାଣି ବି ଆମର ମରିଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଟିକେ ଧନିଆ ପତ୍ର ଏମିତି ଦେଇଦେବା। ଏବେ ଆପଣମାନଙ୍କର ବାଇଗଣ ପୋସ୍ତ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।